ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ଥିବା ସାହାସପୁର ମହାବିଦ୍ୟାଳୟରେ ଗତକାଲି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଅନୁପମା ବଳ, ଯୁବନେତା ଅମିୟ କୁମାର ସାହାଣୀ, ସାହସପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି, ଯୁବନେତା ଅମିୟ କୁମାର ବିଶ୍ୱାଳ, ପରିବେଶ ପ୍ରେମୀ ପିବେଶ ପୃଷ୍ଟି, ହେମନ୍ତ ବେହେରା, ଅଧ୍ୟାପକ ସଂଗ୍ରାମ କେଶରୀ ପରିଡ଼ା, ଏକାଦଶୀ ସେଠୀ, ଅଧ୍ୟାପକ କାହ୍ନୁଚରଣ ଜେନା, ଚିତ୍ତରଞ୍ଜନ ନାୟକ, କ୍ରୀଡ଼ା ଅଧ୍ୟାପକ ପ୍ରତ୍ୟୁଷ କୁମାର ସାହୁ, ଦୁର୍ଗା ପ୍ରସାଦ ପରିଡ଼ାଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀଗଣ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅଧ୍ୟକ୍ଷ ସତ୍ୟବ୍ରତ ପୃଷ୍ଟି ଗଛ ଲଗାଇବାରେ କାମ ଶେଷ ହେଉନାହିଁ, ବରଂ ଏହା ଆରମ୍ଭ ମାତ୍ର। ଗଛଗୁଡ଼ିକୁ ଯତ୍ନ ନେଇ ବଡ଼ କରିବା ଓ ବଞ୍ଚାଇ ରଖିବା ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ଲିପିକ ମାନସ ରଞ୍ଜନ ବରାଳ ଉପସ୍ଥିତ ସମସ୍ତ ଅତିଥି, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।